ମୋ ବାପା ତାଙ୍କର ବାକି ଟଙ୍କା ମାଗିବା ପାଇଁ ଯାଇଥିଲେ, ତମେମାନେ ସେତେବେଳେ ତାଙ୍କୁ ଅଫିସରୁ ଧକ୍କା ଦେଇ ବାହାର କରିଦେଇଥିଲ ନା ନାହିଁ? ଆଉ ଗୋଟେ କଥା ଜାଣିଛନ୍ତି? ଟଙ୍କା ମିଳିଲାନି ବୋଲି ବାହାଘର ଦିନ ମୋ ନାନୀର ବାହାଘର ଭାଙ୍ଗିଗଲା। ଆଉ ଏଇ ଘଟଣା ମୋ ବାପାଙ୍କୁ ଏମିତି ଏଫେକ୍ଟ କଲା ଯେ ମୋ ନାନୀର ବାହାଘର ବେଦୀ ଉପରେ ବାପାଙ୍କର ଜୀବନ ଚାଲିଗଲା। ହେଲେ ଏବେ ଖେଳର ମୋଡ଼ ପୁରା ବଦଳି ଯାଇଛି। ଆଜି ପୁଣି ଥରେ ଏଠି ଗୋଟେ ବାହାଘର ଭାଙ୍ଗିବ, କିନ୍ତୁ ଲୋକଙ୍କ ସାମ୍ନାରେ ଏଥର ଆମେ ନୁହେଁ, ବରଂ ଆପଣମାନେ ଅପମାନିତ ହେବେ। ଆଉ ଲୋକେ କହିବେ ଆଲୋକ ମଙ୍ଗରାଜ ରିସୋର୍ଟକୁ ବର ବେଶରେ ଆସିଥିଲେ ସତ, କିନ୍ତୁ ଏଠୁ ଶିଶୁପାଳ ହେଇକି ଫେରିଗଲେ। କେବଳ ଏତିକି ନୁହେଁ, ଏଠି ତ କେବଳ ବାହାଘର ଭାଙ୍ଗିଲା, ଆଉ ସେପଟେ ମୋ ନାନୀ ଅଙ୍କିତା ଦିଦିଙ୍କର 12 କୋଟି ଟଙ୍କାର ଗହଣା ତାଙ୍କଠାରୁ ଛଡ଼େଇ ଆଣିବ। ଆଉ ମୋ ବାପାଙ୍କ ସହିତ ଯୋଉ ଛଳନା କରାଯାଇଥିଲା, ଏଇଟା ହଉଛି ତାର ପ୍ରତିଶୋଧ। ସେଦିନ କେବଳ ମୋ ବାପା କଷ୍ଟ ଭୋଗିଥିଲେ, କିନ୍ତୁ ଆଜି କେବଳ ତମ ବାପା ଆଉ ତମ ଜେଜେ ନୁହନ୍ତି, ବରଂ ପୁରା ପରିବାର ସେମିତି ଗୋଟେ କଷ୍ଟ ଭୋଗିବ।
ଏଇ ଝିଅ, ଏମିତି କଣ କହୁଛୁ? ତୁ କଣ ଏଠି ଠିଆ ହେଇକି ଏମିତି କଥା କହିଦଉଛୁ?
ରୁହନ୍ତୁ ମଉସା, ମୁଁ ଏବେ ପୋଲିସକୁ ଫୋନ କରୁଛି। ତାପରେ ୟାର ସବୁ କାହାଣୀ ଏଠି ଶେଷ ହେଇଯିବ।
କଣ କହିଲେ? ମୁଁ ଗୋଟେ କାହାଣୀ କହୁଛି? ଆପଣଙ୍କର ଠିକ ଭାବରେ ମନେ ଥିବ, ମୋ ବାପାଙ୍କୁ ତାଙ୍କ ଜମିର ଟଙ୍କା ଦବା ବଦଳରେ ଆପଣ ନିଜ ଅଫିସରୁ ତାଙ୍କୁ ଧକ୍କା ଦେଇ ବାହାର କରିଦେଇଥିଲେ ନା ନାହିଁ? କଣ ଏବେ ମନେ ପଡୁଛି ନା? ଏ କଥା ବି ମିଛ ଯେ ଆପଣ ଆଲୋକଙ୍କ ସହିତ ମିଶି ମୋ ବାପାଙ୍କ ସହିତ କେବେ ଛଳନା କରିନାହାନ୍ତି।
ସତ କୁହନ୍ତୁ ମଉସା, ଆମେ କଣ ଦୟାନିଧି ବାବୁଙ୍କର ସବୁ ପଇସା ଦେଇନଥିଲେ କି? କୁହ ରୋଶନ ଭାଇ, ଆମେ କଣ ସତରେ ତାଙ୍କ ସହିତ ଗୋଟେ ଏତେ ବଡ଼ ଛଳନା କରିଛେ? ଆରେ କୁହନ୍ତୁ, ଦିବ୍ୟା ଯାହା କହୁଛନ୍ତି ସେ କଥା କଣ ସତ? ଯଦି ଏକଥା ସତ ନୁହେଁ, ତାହେଲେ ସେ ଏଠିକି ଆସି ଆମଠୁ ପ୍ରତିଶୋଧ ନେବା ପାଇଁ ଏତେ ବଡ଼ ଖେଳ କାହିଁକି ଖେଳିଥାନ୍ତେ?
ଶାସ୍ତ୍ରରେ ଲେଖା ହେଇଛି ପରା, ମୌନେ ସମ୍ମତି ଲକ୍ଷଣ। ତାଙ୍କର ନୀରବତା ହିଁ ଏଇଟା ପ୍ରମାଣ କରିଦଉଛି କି ସେମାନେ ଏଇ କାମ କରିଛନ୍ତି।